ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଲାପ ଗଛରେ ବହୁତ ସାରା ଫୁଲ ପାଇବାକୁ ଚାହୁଁଛନ୍ତି କି? ଆଉ ନୂଆ ନୂଆ ଡାଳ ବହୁତ ସାରା ପାଇବାକୁ ଚାହୁଁଛନ୍ତି? ତାହେଲେ ଏବେ ହିଁ କରିନିଅନ୍ତୁ ଆପଣଙ୍କର ଗୋଲାପ ଗଛରେ ଏଇ କାମଟି। ଏଇଠି ହେଉଛି ଏବେର ମେନ୍ କାମ ବା ସବୁଠୁ ବେଷ୍ଟ ସିଜନ୍ ହେଉଛି ଏଇ ଟାଇମ୍ଟା ଆପଣମାନଙ୍କର ଗୋଲାପ ଗଛରେ କରିବାର। ତାହେଲେ ଫ୍ରେଣ୍ଡସ୍, କ'ଣ କରିବେ ନା, ଆପଣମାନଙ୍କର ଗଛରେ ଯେଉଁ ପୁରୁଣା ପତ୍ର ଗୁଡ଼ିକ ଅଛି, ସେଗୁଡ଼ିକୁ ବାହାର କରିନିଅନ୍ତୁ ଆପଣମାନଙ୍କର ଗଛରୁ, କାରଣ ଏହି ସମୟରେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା ଥାଏ। ଆଉ ଏଇ ଦେଖନ୍ତୁ, ମୋ ଗଛରେ ମଧ୍ୟ କେମିତି ଫଙ୍ଗସ୍ ଲାଗିଛନ୍ତି। ଆଉ ଏଇ ସମୟରେ ଆପଣମାନେ ଯଦି ଏଇ ପୁରୁଣା ପତ୍ର ଗୁଡ଼ିକୁ ବାହାର କରିଦେବେ ଆପଣଙ୍କ ଗଛରୁ, ତେବେ ଆପଣଙ୍କ ଗଛରେ ସେଇ ସ୍ଥାନରେ ନୂଆ ଡାଳ ଆସିବା ସହିତ ଗଛରୁ ଏଇସବୁ ପୋକ ଗୁଡ଼ିକ ମଧ୍ୟ ରିମୁଭ୍ ହେଇଯିବେ। ହଁ ଫ୍ରେଣ୍ଡସ୍, ପୁରୁଣା ପତ୍ରରେ ହିଁ ଏଇ ପୋକ ଏବେ ଲାଗିଥାନ୍ତି, ନୂଆ ପତ୍ରରେ କେବେ ଲାଗିନଥାନ୍ତି। ତେଣୁ ଏବେ ଏଇ କାମ କରିନିଅନ୍ତୁ। ରହୁଛି।